ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କଲା ଇଡି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବର୍ତ୍ତମାନ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଇଡି ତାଙ୍କୁ 9 ଥର ସମନ କରିଥିଲେ ହେଁ ସେ ଏହାକୁ ଖାତିର ନକରି କିନ୍ତୁ ଶେଷରେ ଆଜି ଇଡିର 8 ଜଣିଆ ଟିମ୍ ତାଙ୍କ ଘରେ ପଶିଥିଲେ। ତେବେ ପ୍ରାୟ 2 ଘଣ୍ଟା ପଚରାଉଚରା ଓ ଛାନଭିନ ପରେ ତାଙ୍କୁ ଇଡି ଗିରଫ କରିଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଏହି ମାମଲାରେ ନେଇ କେଜରିୱାଲ ଦିଲ୍ଲୀ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେ ହାଇକୋର୍ଟ ନିରାଶ ହେବା କ୍ଷଣି ଇଡିର 8 ଜଣିଆ ଟିମ୍ ତାଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚି ଯାଇଥିଲେ। ତେବେ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟର ଧାରା 50 ଅନୁଯାୟୀ କେଜରିୱାଲଙ୍କ ବୟାନ ରେକର୍ଡ ହୋଇଥିଲା। ଏହି ସମୟରେ କେଜରିୱାଲ ଓ ତାଙ୍କ ପରିବାର ଲୋକଙ୍କ ଫୋନକୁ ଇଡି ଜବତ କରି ନେଇଥିଲେ। ସେପଟେ ଇଡିର ଏହି ଛାନଭିନ ସମୟରେ କେଜରିୱାଲଙ୍କ ଘର ବାହାରେ ତାଙ୍କ ସମର୍ଥକ ଇଡି ବିରୋଧରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାହାକୁ ନେଇ କେଜରିୱାଲଙ୍କ ଘର ଆଗରେ ବ୍ୟାପକ ସୁରକ୍ଷା କର୍ମୀ ମୁତୟନ କରାଯାଇଥିଲା। ତେବେ ପ୍ରାୟ 2 ଘଣ୍ଟାର ପଚରାଉଚରା ଓ ଛାନଭିନ ପରେ ତାଙ୍କୁ ଇଡି ଗିରଫ କରିନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।